आज ही डाउनलोड करें और अपने पसंदीदा शोज का आनंद लें।
ବର୍ଷା, ଏତେ ଖାଇବା କ'ଣ? ତୁ କ'ଣ ଦି ଜଣଙ୍କ ଖାଇବା ଖାଇବୁ?
ଖୁଡ଼ି, ମୁଁ ଖାଇବା ନଉଛି ବୋଲି ତୁମେ ରାଗୁଛ? ଏ ଘରେ କ'ଣ ଭଲରେ କେହି ଟିକେ ଖାଇ ବି ପାରିବନି? ଆଗରୁ କେବେ ମୁଁ ଖାଇବା ପାଇଁ ଏମିତି କଥା ଶୁଣି ନଥିଲି, ହେଲେ ଆଜି ସେଇଟା ଶୁଣିଦେଲି।
ବର୍ଷା, ତୋ ଫୋନ ଟର୍ଚ ଅନ୍ କର। ଶୁଣ, ସମସ୍ତେ ଧୀରେ ଧୀରେ ଆସିବ, କେହି ବି ପାଟି କରିବନି। ଘର ଲୋକ ଜାଣିଲେ ପୁଣି ଅସୁବିଧା ହେଇଯିବ।
ଦିଦି, ମତେ ବହୁତ ଭୋକ ଲାଗିଲାଣି, କିଛି ଗୋଟେ ଖାଇବା ପାଇଁ ଦେ।
ହଁ, ତୁ ଆ, ମୁଁ ବଢ଼ାବଢ଼ି କରୁଛି।
ରାଘବ ଭାଇ କୋଉଠି?
ରାଘବ ତାଙ୍କର ଗୋଟେ ଫୋନ୍ କଲ୍ ଆସିଲା, କଥା ହେବା ପାଇଁ ବାହାରକୁ ଯାଇଛନ୍ତି ସେ।
ଆଚ୍ଛା।
ଏଇବା ରାଘବ ଆସିଲେଣି। କ'ଣ ଗୋଟେ ସାଉଣ୍ଡ ଶୁଣାଗଲା, ତମେମାନେ ଶୁଣିପାରିଲ?
ହୁଁ।
ହଁ, ଠିକ୍ ସେମିତି ସାଉଣ୍ଡ ଥରେ ଶୁଣି ମୁଁ ବାହାରକୁ ଦେଖିବା ପାଇଁ ଯାଇଥିଲି।
ନା, ଏ ସାଉଣ୍ଡଟା ବାହାରର ନୁହଁ, ମୋତେ ଲାଗୁଛି ପଛପଟ ସିଡ଼ି ପାଖରେ ଏ ସାଉଣ୍ଡଟା ହେଲା।
ବାବା, ମୋତେ ବି ଲାଗିଲା ସାଉଣ୍ଡଟା ବାହାରୁ ଆସିଲା।
ଉଠ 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 ବର୍ଷା, ଉଠେ ଉଠେ, କିଛି ହବନି, କିଛି ହବନି।
ଆରେ, ତ ଭାବିବାର କ'ଣ ଅଛି, ଯାଇକି ଦେଖି ଆସିବା।
ହଁ, ଚାଲ ଚାଲ।
ଗୋଟେ କାମ କରିବ, ଆଗ ଯାଇକି ପଛପଟ ସେ ସିଡ଼ି ପାଖରେ ଦେଖିଦିଅ।
ଠିକ୍ ଅଛି।
ଚାଲ।
ଚାଲ।
ହେ ଭଗବାନ, ଶାଢ଼ୀଟା ଏତେବେଳେ ହିଁ ଲାଗିବାର ଥିଲା। ମାନି ଦିଦି, ଆସ। ହଁ, ଯାଉଛି।
ରାଘବ ଭାଇ।
ହଁ।
ସବୁକିଛି ତ ଠିକ୍ ଜଣାପଡ଼ୁଛି, ମୋତେ କାହିଁ ଲାଗୁନି ସାଉଣ୍ଡଟା ଏଠି ଆସୁଥିବ।
ମୋତେ ବି ସେୟା ଲାଗୁଛି।
ପଛପଟ ଡୋର୍ ବି ଭିତରୁ ବନ୍ଦ ଅଛି। ଚାଲ ଯିବା, ଚାଲ।
ଚାଲ।
ଆରେ ବର୍ଷା, ତୁ ଏତେବେଳେ ଯାଇ କୋଉଠି ଥିଲୁ? ଆ ବ ବ ବ।
ନା ଦାଦା, ମୋ ଦେହ ଏବେ ଭଲ ଲାଗୁନି। ମୁଁ ମୋ ଖାଇବା ନେଇଯାଉଛି, ମୁଁ ମୋ ରୁମ୍ରେ ଖାଇଦେବି।
ରୁମ୍ରେ କ'ଣ ପାଇଁ ଖାଇବୁ? ଏଇଠି ବସିକି ଖାଉନୁ।
ନା, ମୋତେ ଏବେ ଭୋକ ନାହିଁ। ମୋତେ ଯେତେବେଳେ ଭୋକ ଲାଗିବ ମୁଁ ସେତେବେଳେ ଖାଇଦେବି। ଜିନା ଦିଦି, ମୋ ଖାଇବାଟା ଟିକେ ଦେଇଦେ।
ଜିନା ଦିଦି, ଯଦି ସେ କହୁଛି ରୁମ୍ରେ ଯାଇକି ଖାଇବ ତ ତାକୁ ଦେଇଦେ ନା, ଅସୁବିଧା କ'ଣ ଅଛି?
ହଁ ଜିନା ଦିଦି, ପ୍ଲିଜ୍ ଦେଇଦେ।
ହଉ ଠିକ୍ ଅଛି, ଦଉଛି ରହ। ନେ।
ଏତିକି ଖାଇବା ତ ମୋତେ ଆଉ ମାନି ଦିଦିଙ୍କୁ ଅଣ୍ଟିବନି। ଜିନା ଦିଦି, ମୁଁ ଟିକେ ଲେଟ୍ରେ ଖାଇବି ନା, ତ ସେତେବେଳକୁ ମୋତେ ଅଧିକ ଭୋକ ଲାଗିପାରେ। ତୁ ମୋତେ ଆଉ ଟିକେ ଦେଇଦେବୁ କି?
ବର୍ଷା, ଏତେ ଖାଇବା କ'ଣ? ତୁ କ'ଣ ଦି ଜଣଙ୍କ ଖାଇବା ଖାଇବୁ?
ଖୁଡ଼ି, ମୁଁ ଖାଇବା ନେଉଛି ବୋଲି ତୁମେ ରାଗୁଛ? ଏ ଘରେ କ'ଣ ଭଲରେ କିଏ ଟିକେ ଖାଇ ବି ପାରିବନି? ଆଗରୁ କେବେ ମୁଁ ଖାଇବା ପାଇଁ ଏମିତି କଥା ଶୁଣି ନଥିଲି, ହେଲେ ଆଜି ସେଇଟା ଶୁଣିଦେଲି। ଥାଉ, ମୋର ଖାଇବା କିଛି ଦରକାର ନାହିଁ।
ଆରେ ରେ, ଏ ବର୍ଷା ମା, ଏଥିରେ ରାଗିବାର କ'ଣ ଅଛି? ତୁ କ'ଣ ତୋ ଖୁଡ଼ି କଥା ଜାଣିନୁ? ଖୁଡ଼ି କଥା ଧରୁଛୁ। ନେ ମା, ନେ, ଧ ପ୍ଲେଟ୍ ଧ। ତମକୁ ମୁଁ ହଜାରେ ବାର କହିଛି, କାହାକୁ କିଛି କହିବା ପୂର୍ବରୁ ଥରେ ଟିକେ ଚିନ୍ତା କରିବ। ଆଉ ତମେ
କାଇଁ, କ'ଣ ହେଇଗଲା? ମୁଁ ଏଠି କ'ଣଟା ଭୁଲ କହିଦେଲି କି?
ଚୁପ୍ କର ତମେ। ମା ବର୍ଷା, ନେଲୁ ମା, ନେ। ତୋର ଯେତେ ଇଚ୍ଛା ହେଉଛି ତୁ ସେତେ ନେ, କିଛି ଅସୁବିଧା ନାହିଁ। ତୁ ନେଲୁ, ନେ।
ବର୍ଷା ଠିକ୍ ଅଛି, କିନ୍ତୁ ଟିକେ ନିଜ ହେଲ୍ଥର ବି କେୟାର ନେ। ବେଶୀ ଖାଇବାଟା ଦେହ ପାଇଁ ଭଲ ନୁହେଁ।
ମୁଁ ବର୍ଷା ପାଇଁ ଗୋଟେ ଡାଏଟ୍ ଚାର୍ଟ ବନେଇଦେବି। ବର୍ଷା, ତୁ ସେଇ ହିସାବରେ ଖିଆପିଆ କରିବୁ, ଫିଟ୍ ରହିବୁ, ହେଲା?
କାଇଁ, ମୁଁ ତମକୁ ଫିଟ୍ ଲାଗୁନି କି? ମୁଁ ମୋଟି ଲାଗୁଛି ତମକୁ? ତମେ ତମ ଡାଏଟ୍ ଚାର୍ଟ ହିସାବରେ ଖାଅ, ମୁଁ ମୋ ଇଚ୍ଛା ଅନୁସାରେ ଖାଇବି।
ଶୁଣିଲ ଜିନାଦି, ବର୍ଷା ମୋତେ କ'ଣ କହିକି ଗଲା?
ଦିଶା, ତୁ କାହିଁ କହିଲୁ ତା କଥାଟା ଧରୁଛୁ? ଛୋଟ ଛୁଆଟା ସେ। ତା ଛଡ଼ା ଏ ତିନି ଜଣଙ୍କର ଏବେ ମୁଡ୍ଟା ଠିକ୍ ନାହିଁ। ତମ ଜଣଙ୍କ ବାହାଘରେ ବି ରହିବେନି ବୋଲି କହୁଥିଲେ, କିନ୍ତୁ ଅଭି କଥା ହେଲା ପରେ ସେମାନଙ୍କ ମୁଡ୍ଟା ଟିକେ ଚେଞ୍ଜ ହେଇଛି। ତୁ ବ୍ୟସ୍ତ ହନି, ମୁଁ ତା ସାଙ୍ଗରେ କଥା ହେବି, ତାକୁ ବୁଝେଇଦେବି। ତୁ ଖାଇଲୁ, ଖା।